ରେକର୍ଡ କହୁଛି ସତ, 30 ମିନିଟ୍ର ଉଡ଼ାଣରେ ଏୟାର ଟାଇମ୍ 19 ମିନିଟ୍। ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ବୁଲି ନଥିଲେ ବୋଲି ଓଟିଭିର ମିଛ ଖବର ପ୍ରସାରଣ। ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ହୀନ ପ୍ରୟାସ, ସବୁ ମହଲରୁ ନିନ୍ଦା। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା, ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର ଆକ୍ସନ। ଭଙ୍ଗାଗଲା ଓଟିଭି ପକ୍ଷରୁ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀ। ସେପଟେ ସହଯୋଗ କଲେନି ଜଗିଙ୍କ ବାପା, କାଲି ପାଇଁ ଲାଗିଲା ନୋଟିସ୍। ବଲାଙ୍ଗୀର ତେଲ ନଦୀ ବ୍ରିଜ୍ ଉପରୁ ଡେଇଁଲେ ଦୁଇ ଯୁବତୀ। ପୋଲ ଉପରେ ରହିଛି ସ୍କୁଟି ଓ ଚପଲ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗର ଛାନଭିନ ଜାରି। ଦୁଇ ଯୁବତୀ ହେଲେ ଅନମୋଲ ଓ ଅଗ୍ରୱାଲ ଓ ଆଞ୍ଚଲ ଅଗ୍ରୱାଲ। ଯାଜପୁର ଜଖପୁରାରେ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ କଳହକୁ ନେଇ ଯୁବତୀଙ୍କୁ ମାଡ଼। ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ପିଟିଲେ ବାପ ପୁଅ। ଭିଡିଓ ଭାଇରାଲ। ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଅପହଞ୍ଚ ଅଛି। ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା, ଆସୁନାହାନ୍ତି କର୍ମଚାରୀ, ରୋଗୀ ହନ୍ତସନ୍ତ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶିକ୍ଷାରୁ ବଞ୍ଚିତ ହେବେ କଳାହାଣ୍ଡି ହାତୀବାରିର ଆଦିବାସୀ ଛାତ୍ରଛାତ୍ରୀ। ବିଦ୍ୟାଳୟ ମିଶ୍ରଣ ଯୋଗୁଁ ପାଠପଢ଼ାରେ ବନ୍ଧା ହେବ ଡୋରି। ନିଷ୍ପତ୍ତିକୁ ଅଭିଭାବକଙ୍କ ବିରୋଧ। କହିଲେ, ପିଲାଙ୍କୁ ସ୍କୁଲ ଯିବାକୁ ହେବ ବହୁ ଅସୁବିଧା। ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ଝିଅ। ମ୍ୟାମାରରେ ଚମକିବେ ବୌଦ୍ଧର ଅନିଶା ମେହେର। ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021 ପାଇଁ ମନୋନୀତ। 35ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର।